Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ତ୍ରିକୋଣମିତି 7Aର 13 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କଲେ ପିଲାମାନେ ଲୋଗୋ ଆସିବ। ଏହିପରି ଲୋଗୋ ଆସିଲେ ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଟା ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟରେ ପିଲାମାନେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର ନବମ ଶ୍ରେଣୀର କିଛି ଗଣିତ ଡାଉଟ୍ ରହିଲା, 9th କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତ 9th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓରେ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଅଛି, ଏଇ କମେଣ୍ଟ ସେକ୍ସନକୁ ଯିବ। ଏଠାରେ କ୍ଲାସ୍, ଚାପ୍ଟର ଆଉ ନମ୍ବର ଲେଖି ମୋତେ ପଠାଇବ। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତୁମମାନଙ୍କୁ ତା ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ ଜାଗାରେ ଗୋଟେ ଏରୋ ମାର୍କ ଅଛି, ଏଇ ଏରୋ ମାର୍କକୁ ଟେପ୍ କରିବ। ଟେପ୍ କଲେ ତଳେ ଏପରି ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ। ଏଇ ବକ୍ସ ଖୋଲିଲେ ଦେଖ, ଏଠାରେ ବି ମୁଁ 9th କ୍ଲାସ୍ରେ ଆଉ ଯାହା ବି ଅନୁଶୀଳନ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନ ଦେଖିପାରିବ। ତାହେଲେ ଦେଖିବା କ୍ୱେଶ୍ଚିନ୍ କ'ଣ। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ରହିଲା? Sin A equal to half ହେଲେ cot A plus sin A by cos ଏର ମୂଲ୍ୟ ନିର୍ଣ୍ଣୟ କରିଦେଇଛି। ତାହେଲେ କଟ୍ ଏ କ'ଣ ଦେଇଛି ପିଲାମାନେ? Cot A plus sin A by କ'ଣ ଦେଲା ପିଲାମାନେ? 1 ପ୍ଲସ୍ କସ୍ ଏ ଦେଲା। ତାହେଲେ ଆମେ କଟ୍ ଜାଗାରେ କ'ଣ ଲେଖିପାରିବା ପିଲାମାନେ? କସ୍ ବାଇ ସାଇନ୍ ଲେଖିପାରିବା ନାହିଁ? Cos A by sin A ଲେଖିପାରିବା। ପ୍ଲସ୍ ଏଥିରେ କ'ଣ ରହିଲା ପିଲାମାନେ? ସାଇନ୍ ଏ ବାଇ କ'ଣ ରହିଗଲା? 1 plus cos ଏ। ଏଇ ଦୁଇଟାରେ ଯଦି ଆମେ ଲସାଗୁ ବାହାର କରିବା, ତାହେଲେ କ'ଣ ରହିବ ପିଲାମାନେ? ସାଇନ୍ ଏ ଇଣ୍ଟୁ କ'ଣ ରହିବ? 1 ପ୍ଲସ୍ କସ୍ ଏ ରହିବ ନା ନାହିଁ? Sin A into 1 plus cos A. ଦେଖ, ଏଇଥିରେ ଆମର କ'ଣ ଅଛି ପିଲାମାନେ? ସାଇନ୍ ଏ ଅଛି। କ'ଣ ନାହିଁ? 1 ପ୍ଲସ୍ କସ୍ ଏ ନାହିଁ। ତାହେଲେ ଗୁଣନ କରିବା। କସ୍ ଏ ଇଣ୍ଟୁ କ'ଣ ହେବ ପିଲାମାନେ? 1 plus cos A plus sin A କୁ ସାଇନ୍ ଏ। ତାହେଲେ ଗୁଣନ କଲେ କ'ଣ ଆସିବ ଦେଖ ପିଲାମାନେ। କସ୍, ଦେଖ, ଏଥିରେ କ'ଣ ସାଇନ୍ ଅଛି? ଏଥିରେ ଆମର 1 ପ୍ଲସ୍ କସ୍ ଏ ଅଛି। ତ ଏଥିରେ କ'ଣ ଗୁଣନ କରିବା? ସାଇନ୍ ଏ ଟି। ତାହେଲେ କ'ଣ ହେଇଯିବ? ସାଇନ୍ ସ୍କୋୟାର ହେଇଯିବ, ଏ ହେଇଯିବ। ବୁଝିଲା ନାହିଁ ପିଲାମାନେ? ଦେଖ, ଏଥିରେ ଆମର 1 ପ୍ଲସ୍ କସ୍ ଏ ଥିଲା। ଲସାଗୁରେ ଆଉ କ'ଣ ଅଛି? ସରି, ହରରେ ଆଉ କ'ଣ ଅଛି? ସାଇନ୍ ଏ ଅଛି। ତ ଏଥିରେ ସାଇନ୍ ଏ ଗୁଣନ କରିବା ନା ନାହିଁ? ଏଥିରେ 1 ପ୍ଲସ୍ କସ୍ ଏ ଅଛି ମାନେ ସାଇନ୍ ଏ ଗୁଣନ କରିବାକୁ ପଡ଼ିବ। ପୂର୍ବରୁ ସାଇନ୍ ଏ ଥିଲା, ପୁଣି ଗୁଣନ କଲେ କ'ଣ ହେଇଗଲା? ସାଇନ୍ ସ୍କୋୟାର ଏ ହେଇଗଲା। ଏହାକୁ ଗୁଣନ କରିଦିଅ। କସ୍ ଏ ଇଣ୍ଟୁ 1 କ'ଣ ହେବ? Cos A. Cos A into cos A କ'ଣ ହେବ? କସ୍ ସ୍କୋୟାର ଏ। ପ୍ଲସ୍ କ'ଣ ଅଛି ପିଲାମାନେ? ସାଇନ୍ ସ୍କୋୟାର ଏ ଅଛି। ଦେଖ ପିଲାମାନେ, cos square A plus sin square ଏର କ'ଣ ପିଲାମାନେ ଭ୍ୟାଲ୍ୟୁ? ଏ କରା ନାହିଁ? Cos square A plus sin square A ମାନେ କ'ଣ ପିଲାମାନେ? 1। ତାହେଲେ ଏଥିରେ ଆମେ କ'ଣ ଲେଖିପାରିବା? ଏଇ ପାର୍ଟରେ 1 ଲେଖିପାରିବା। ତାହେଲେ କ'ଣ ଲେଖିବା ଦେଖ ପିଲାମାନେ, cos A plus cos square plus sin square ଜାଗାରେ ଆମେ କ'ଣ ଲେଖିବା? 1 ଲେଖିବା। ବାଇ କ'ଣ ପିଲାମାନେ? ସାଇନ୍ ଏ ଇଣ୍ଟୁ କ'ଣ ପିଲାମାନେ? 1 ପ୍ଲସ୍ କସ୍ ଏ। ଏଥିରେ ବି 1 ପ୍ଲସ୍ କସ୍ ଏ, ଏଥିରେ ବି 1 ପ୍ଲସ୍ କସ୍ ଏ କଟିଗଲା। 1 ବାଇ କ'ଣ ଆସିଗଲା ପିଲାମାନେ? ସାଇନ୍ ଏ ଆସିଗଲା। ତାହେଲେ ଆମେ ସାଇନ୍ ଏ ଇକ୍ୱାଲ୍ କ'ଣ ଦେଇଛି? ହାଫ୍ ଦେଇଛି। ତ 1 by sin A equal କ'ଣ ହେବ ପିଲାମାନେ? 2 ବାଇ 1 ହେବ। ବା ଆନ୍ସର କ'ଣ ଆସିବ ପିଲାମାନେ? 2 ଆସିବ। ନେକ୍ସଟ ଦେଖ କ'ଣ ଦେଲା ପିଲାମାନେ। ତ୍ରିଭୁଜ ABCରେ M angle C equal 90 degree। କ'ଣ ଦେଇଛି ପିଲାମାନେ? ଏଇ ତ୍ରିଭୁଜ ଅଛି ଗୋଟେ ରାଇଟ୍ ଆଙ୍ଗେଲ, ଏଇଟା 90 ଡିଗ୍ରୀ ଅଛି। କ'ଣ ସି ଅଛି। BC equal ଦେଲା, ଏହାକୁ ବି ନେଇଯାଅ, ଏହାକୁ ଏ ନେଇଯାଅ। ABC। BC କେତେ ଦେଲା ପିଲାମାନେ? 20 ସେଣ୍ଟିମିଟର। ଟେନ୍ ବି ଇକ୍ୱାଲ୍ କ'ଣ ଦେଲା ପିଲାମାନେ? 1/4। କ'ଣ ଦେଇଛି? 1/4। ଦେଖ ପିଲାମାନେ, ଆମେ ଏଇପରି ଲେଖିପାରିବା ନା ନାହିଁ? ଟେନ୍ ବି ମାନେ କ'ଣ ପିଲାମାନେ? ପରପେଣ୍ଡିକୁଲାର। ବି ଦେଇଛି ମାନେ ଏହା କ'ଣ ହେବ? ଏଇ ପରପେଣ୍ଡିକୁଲାର ବାଇ ବେସ୍ ହେବ। ପରପେଣ୍ଡିକୁଲାର ମାନେ କ'ଣ? AC by BC, CB ହେବ, CB। ତାହେଲେ ଇକ୍ୱାଲ୍ କ'ଣ ହେବ? 1/4। ତାହେଲେ ଆମର କ'ଣ ଅଛି ପିଲାମାନେ? ଏଇ 4, ଏଇ 4କୁ ଆମେ କ'ଣ ନେଇଛୁ ପିଲା? BC equal 4x। ଏହାକୁ ନେଇଯାଅ, AC କୁ ନେଇଯାଅ ପିଲାମାନେ, 1x ନେଇଯାଅ। BC ଯଦି ଆମର 4x ହୁଏ, ତାହେଲେ BC equal କ'ଣ ଦେଇଛି? 20 ଦେଇଛି। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ? 4x equal କ'ଣ ପିଲାମାନେ? 20। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 20/4 କ'ଣ ହେଇଗଲା ପିଲାମାନେ? 5। ତାହେଲେ ଏକ୍ସ ଇକ୍ୱାଲ୍ 5 ହେଲା ମାନେ ଆମେ କାହାକୁ ଏକ୍ସ ନେଇଥିଲେ? AC କୁ। ତ AC ଆସିଗଲା 5। ତାହେଲେ AB equal କ'ଣ ଆସିବ ପିଲାମାନେ? AB, ଏଇ ପାର୍ଟରେ AB ଅଛି। ତାହେଲେ AB equal କ'ଣ ଆସିବ ପିଲାମାନେ? AB ମାନେ କ'ଣ ପିଲାମାନେ? କର୍ଣ୍ଣ ନା ନାହିଁ? AB equal କ'ଣ ହେବ? କାହାର ସ୍କୋୟାର? ଏସିର ସ୍କୋୟାର ମାନେ 5ର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ମାନେ କେତେ? 20ର ସ୍କୋୟାର ର ରୁଟ୍ ଓଭର। ତାହେଲେ 5ର ସ୍କୋୟାର କେତେ? 25। 20ର ସ୍କୋୟାର କେତେ? 400ର ରୁଟ୍ ଓଭର। ତାହେଲେ କ'ଣ ଆସିବ ପିଲାମାନେ? 400। ଆଉ ଏଇଟା ଏ କେତେ?
ତାହେଲେ କ'ଣ ହେବ ପିଲାମାନେ? 425 ହେଇଯାଉଛି ନା ନାହିଁ? ତ 425 କାହାର ବର୍ଗ ଅଛି କି ପିଲାମାନେ? ନାହିଁ। ତାହେଲେ କ'ଣ ଲେଖିବ ପିଲାମାନେ? 425 ମାନେ ଆମେ କ'ଣ କରିବ? ଯଦି ଆମେ ବାହାର କରିବା ବର୍ଗମୂଳ, ତାହେଲେ କେତେ ଆସିବ ପିଲା? ଦେଖ ପିଲାମାନେ, ବର୍ଗମୂଳ ବାହାର କଲେ କେମିତି ଆସିବ? 425ର ବର୍ଗମୂଳ ବାହାର କଲେ କ'ଣ ଆସିବ? 5 ଏକରେ ନେଇଯାଅ, 5 ଅଷ୍ଟା 40, 5 5 25। ପୁଣି 5 ଏକରେ ନେଲେ 5 ଏକ 5, 5 7 25, ଦୁଇଟି 5 ଆସିଲା, ଗୋଟିଏ 17 ଆସିଲା। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? 5 √17। ବୁଝିଲା ପିଲାମାନେ? ଏମିତି ହିଁ ଆନ୍ସର୍ ଆସିବ, ଆଉ କିଛି ଆସିବ ନାହିଁ। ଯଦି ଆମେ 12 ଏଥିରେ ଥାନ୍ତା, ତାହେଲେ ଆମର 13 ଆସିଥାନ୍ତା। ଏଥିରେ କ'ଣ ଅଛି ପିଲା? 20 ଦେଇଛି। ତାହେଲେ ଆମର ଆନ୍ସର୍ କ'ଣ ଆସିବ? 5 √17। ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? Sine theta plus cos ଥିଟାର whole square equal to କ'ଣ ଦେଇଛି ପିଲାମାନେ? 1 plus 2 sine theta cos theta। ତାହେଲେ ଏହାର ଖୋଲିଦିଅ, LHS ନେଇଯାଅ। Sine theta plus cos theta whole square ମାନେ କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲେ କ'ଣ ହେବ ପିଲାମାନେ? ଏର ସ୍କୋୟାର ମାନେ କ'ଣ? Sine square theta plus cos square theta plus କ'ଣ? 2 AB ନା ନାହିଁ? 2 into sine theta into cos theta। ତ ସେୟା ହିଁ ଦେଇଛି ନା ନାହିଁ? ତ sine square theta cos square theta ଆମେ ଜାଣିଛନ୍ତି କ'ଣ value? 1। 1 plus 2 sine theta into କ'ଣ ଆସିବ ପିଲାମାନେ? Cos theta। ତ ତାହା ହିଁ ଅଛି ନା ନାହିଁ? ସେମ୍ ହିଁ ଆସିଲା ନାହିଁ? ଇକ୍ୱାଲ୍ କ'ଣ ହେଇଗଲା? RHS। Next ଦେଲା 1 by cosec theta minus cot theta equal କ'ଣ ପ୍ରମାଣ କରିବେ? Cosec theta plus cot theta ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ ଦେଖ ପିଲାମାନେ, ଏଥିରେ ଆମେ କ'ଣ କରିବା? ଏଇ 1 ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? LHS ନେଇଯାଅ। 1 ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? Cosec square theta minus cot square theta। 1 ମାନେ କ'ଣ ପିଲାମାନେ? Cosec square theta minus cot square theta equal କ'ଣ ପିଲାମାନେ? 1। ଯେପରି sine square theta plus cos square theta equal to 1, plus ସେଥିରେ ନେଲେ 1, ଏଥିରେ ଆମେ କ'ଣ ନେବା? Cosec square theta minus cot square theta equal to 1। ତ ଆମେ ଏଇ 1 ଜାଗାରେ କ'ଣ ପକେଇଲେ ପିଲାମାନେ? ଏହା ପକେଇଲେ। ପକେଇବା ପରେ କ'ଣ ଲେଖିବ? ତଳେ କ'ଣ ଅଛି ପିଲାମାନେ? ହରରେ cosec theta minus cot theta। ତାପରେ ଦେଖ ପିଲାମାନେ, ଏଇ ଜାଗାରେ ଆମେ କ'ଣ କରିବା? ଏ ସ୍କୋୟାର ମାଇନସ୍ ବିର ସ୍କୋୟାର ଅଛି, ତାହେଲେ a plus b, a minus b ଲେଖିପାରିବା ନାହିଁ? ଲେଖିପାରିବା। ତ ଲେଖ, cosec theta plus cot theta into କ'ଣ ହେବ ପିଲାମାନେ? କସେକ୍ ଥିଟା ପ୍ଲସ୍ କ'ଣ ହେବ? ସରି, ପ୍ଲସ୍ ନେଇଛନ୍ତି, ମାଇନସ୍ ଆସିବ, ମାଇନସ୍ କଟ୍ ଥିଟା। ତ ତଳେ ଆମର ପୂର୍ବରୁ କ'ଣ ଥିଲା? Cosec theta minus cot theta ଥିଲା ନା ନାହିଁ? ତାହେଲେ ଏଇ ପାର୍ଟକୁ ଏଇ ପାର୍ଟ କଟିଗଲା, ମାଇନସ୍କୁ ମାଇନସ୍, ଆଉ କ'ଣ ହେଇଗଲା ପିଲାମାନେ ବାକି? Cosec theta plus cot theta। ପ୍ରମାଣିତ ହେଇଗଲା। ଆଉ ମୁଁ ଏହା ହିଁ ଦେଇଥିଲା ନାଇଁ ପ୍ରମାଣିତ କରିବା ପାଇଁ? ଇକ୍ୱାଲ୍ କ'ଣ ହେଇଗଲା? RHS। Next ଦେଖ କ'ଣ ଆସି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲା ଦେଖ। Tan square theta by sec theta plus 1 equal to sec theta minus 1। ତ ଟେନ୍ ସ୍କୋୟାର ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? Sec square theta minus 1 equal କ'ଣ ପିଲାମାନେ? Tan square theta. ମନେ ରଖ, ତାହେଲେ ଆମର ଏହା ଯେମିତି cosec square theta minus cot square theta equal କ'ଣ ପିଲାମାନେ? 1। ସେହିପରି ପିଲାମାନେ ଆମର ଅଛି sec square theta minus tan square theta equal to 1। ଏଇ ପାର୍ଟରୁ ଆମେ ଏଇ ପାର୍ଟ ବାହାର କରିପାରିବା ନାହିଁ? ବାହାର କରିପାରିବା। ତାହେଲେ ଟେନ୍ ସ୍କୋୟାର ଥିଟା ଜାଗାରେ ଆମେ କ'ଣ ଲେଖିପାରିବା? LHS ନେଇଯାଅ। ଟେନ୍ ସ୍କୋୟାର ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? Sec square theta minus 1 by sec theta plus 1। ଦେଖ ପିଲାମାନେ, ଏହା ପୁଣି ହେଇଗଲା କ'ଣ? ଏର ସ୍କୋୟାର ବିର ସ୍କୋୟାର। ବି ଜାଗାରେ ଆମେ କ'ଣ ନେବା? ୱାନ୍ର ସ୍କୋୟାର। ତାହେଲେ କ'ଣ ଆସିବ ପିଲାମାନେ? Sec theta plus 1 into sec theta minus 1। ତଳେ କ'ଣ ଅଛି ପିଲାମାନେ? ପୂର୍ବରୁ ସେକ୍ ଥିଟା ପ୍ଲସ୍ 1 ଅଛି, ଏହା କଟିଗଲା, ରହିଗଲା କ'ଣ? ସେକ୍ ଥିଟା ମାଇନସ୍ 1। ତାହା ହିଁ ଦେଇଥିଲା ନା RHSରେ, ଲେଫ୍ଟ ହ୍ୟାଣ୍ଡ ସରି ଦକ୍ଷିଣ ପାର୍ଶ୍ୱରେ ପ୍ରମାଣିତ। ନେକ୍ସଟ ଦେଖ କ'ଣ ଦେଲା ପିଲାମାନେ? Cos A by 1 minus sin A equal କ'ଣ ଦେଲା ପିଲାମାନେ? 1 plus sin A by cos A ଦେଲା। ଦେଖ ପିଲାମାନେ, ଏଥିରେ ଆମେ କ'ଣ କରିବା? ଉପରେ ଆଉ ତଳେ ଏଇ LHS ନେଇଯାଅ। LHS ନେଲା ପରେ ଦେଖ ପିଲାମାନେ, ଲବ ଆଉ ହରରେ କ'ଣ ଗୁଣନ କରିବ? 1 plus sin theta, sin A ଅଛି ନା? 1 plus sin, 1 minus sin A ଅଛି, ତ 1 ପ୍ଲସ୍ ସାଇନ୍ ଏ ଲବ ଆଉ ହରରେ ଗୁଣନ କରିଦିଅ। 1 plus sin A, 1 plus sin A ତଳେ ଆଉ ଉପରେ ଗୁଣନ କଲେ କ'ଣ ଆସୁଛି ଦେଖ ପିଲାମାନେ। ଏଇ ତଳେ କ'ଣ ହେଇଗଲା? A minus b, a plus b, a minus b, a plus b। Car formula? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ଫର୍ମୁଲା। ତାହେଲେ ଉପରେ କ'ଣ ରହିଗଲା ପିଲାମାନେ? Cos A into 1 plus sin A ରହିବାକୁ ଦିଅ। Cos A into 1 plus sin A କୁ ସାଇନ୍ ଏ ରହିବାକୁ ଦିଅ। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? 1 minus sin square theta। ଦେଖ, ସାଇନ୍ ସ୍କୋୟାର ଏ। ତାହେଲେ ଏହା ଆମେ ଜାଣିଛନ୍ତି କ'ଣ ପିଲାମାନେ? Cos square theta plus sin square theta equal to 1। ତାହେଲେ ଖାଲି cos square theta equal କ'ଣ ହେବ ପିଲାମାନେ? Cos square theta equal କ'ଣ ଆସିବ? 1 ମାଇନସ୍ କ'ଣ ହେବ ପିଲାମାନେ? Sine square theta. ଦେଖ ପିଲାମାନେ, ଏଥିରେ ଆମର କ'ଣ ଅଛି? 1 minus sin square theta। ତାହେଲେ ଆମେ ଏଇ ଜାଗାରେ ପକେଇବା, ସାଇନ୍ ସ୍କୋୟାର ଏ ଅଛି, ତ ଏଇ ଜାଗାରେ କ'ଣ ଲେଖିବା? କସ୍ ସ୍କୋୟାର ଥିଟା ବା କସ୍ ସ୍କୋୟାର ଏ ଲେଖିପାରିବା ନା ନାହିଁ? ଲେଖିପାରିବା। ତାହେଲେ cos A By cos A into 1 plus sine A by କ'ଣ ଲେଖିବ ପିଲାମାନେ? ଏଇ ଜାଗାରେ କ'ଣ ଲେଖିବ? କସ୍ ସ୍କୋୟାର ଏ ଲେଖିବ। ଏହାକୁ ଏହା ଯଦି କଟେଇ ଦେବା, ତାହେଲେ ତଳେ ରହିଯିବ କ'ଣ ପିଲାମାନେ? ଏଥିରେ ସ୍କୋୟାର ଅଛି, ଏଥିରେ ୱାନ୍ ଅଛି, କଟିଗଲେ କ'ଣ ରହିବ ପିଲାମାନେ? ତଳେ ରହିବ କ'ଣ? ୱାନ୍, ପାୱାର ୱାନ୍ ହିଁ ରହିବ ନା ନାହିଁ? ଏଥିରେ ଟୁ ଥିଲା, ଏହା କ'ଣ ଥିଲା? ୱାନ୍ ଥିଲା, କଟିଗଲା ମାନେ କ'ଣ ରହିବ ପିଲାମାନେ? କସ୍ ଏ। ଆସିଲା ନାହିଁ ପିଲାମାନେ? ଏହା ହିଁ ଇକ୍ୱାଲ୍ କ'ଣ ହେଇଗଲା? RHS, ପ୍ରମାଣିତ। ନେକ୍ସଟ ଦେଖ ପିଲାମାନେ, କ'ଣ ଦେଲା? Cot alpha plus tan alpha equal କ'ଣ କରିବ ପିଲାମାନେ? Cosec alpha into sec alpha. ତା ଦେଖ ପିଲାମାନେ, କଟ୍ ଆଲଫା ଜାଗାରେ ଆମେ କ'ଣ ଲେଖିପାରିବା? କସ୍ ବାଇ ସାଇନ୍ ଲେଖିପାରିବା ନାହିଁ? LHS ନେଇଯାଅ। କଟ୍ ମାନେ କ'ଣ ପିଲାମାନେ? କସ୍ ବାଇ ସାଇନ୍। ଟେନ୍ ମାନେ କ'ଣ ପିଲାମାନେ? ସାଇନ୍ ବାଇ କସ୍। ତାହେଲେ କଟ୍ ଜାଗାରେ ଲେଖ cos alpha by sine alpha plus tan alpha ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? Sine alpha by cos alpha. ତ ଦେଖ, ଏଇଥିରେ ଆମେ ଯଦି LCM ବାହାର କରିବା, ତାହେଲେ କ'ଣ ଆସିବ ପିଲାମାନେ? ଏଇଥିରେ ଦେଖ, କସ୍ ଆଲଫା ଅଛି, ସାଇନ୍ ଆଲଫା ଅଛି, ଦୁଇଟା ଜାଗା ବାହାରିବ ନା ନାହିଁ? Sine alpha into cos alpha. ତ ଯେଉଁଥିରେ ଆମର ସାଇନ୍ ଆଲଫା ଥିବ, ସେଥିରେ ଆମେ କ'ଣ ଗୁଣନ କରିବା ପିଲାମାନେ? କସ୍ ଆଲଫା ଗୁଣନ କରିବା। ତ ଏଥିରେ ପୂର୍ବରୁ କସ୍ ଆଲଫା ଅଛି, ତ ଆଉ ଥରେ କସ୍ ଆଲଫା ଗୁଣନ କଲେ କ'ଣ ହେବ? କସ୍ ସ୍କୋୟାର ଆଲଫା। ଏଥିରେ ମଧ୍ୟ କ'ଣ ଅଛି ପିଲାମାନେ? ପୂର୍ବରୁ ସାଇନ୍, ଦେଖ, କସ୍ ଆଲଫା ଅଛି ନା, କେତେ ଗୁଣନ କରିବ ଏଥିରେ? ସାଇନ୍ ଆଲଫା ଗୁଣନ କରିବ। ତ ସାଇନ୍ ଆଲଫା ପୂର୍ବରୁ ଅଛି, ପୁଣି ଗୁଣନ କରିବା, ତ କ'ଣ ହେଇଯିବ? Sine square alpha. ଆମେ ଜାଣିଛନ୍ତି cos square alpha plus sine square alpha ବା cos theta, cos square theta plus sine square theta equal କ'ଣ? ୱାନ୍। ତ ୱାନ୍ ବାଇ କ'ଣ ପିଲାମାନେ? ସାଇନ୍ ଆଲଫା ଇଣ୍ଟୁ କ'ଣ ପିଲାମାନେ? କସ୍ ଆଲଫା। ତାହେଲେ ଏଇ ୱାନ୍ ବାଇ ସାଇନ୍ ଆଲଫା ମାନେ କ'ଣ? କସେକ୍ ଆଲଫା ନା ନାହିଁ? ୱାନ୍ ବାଇ ସାଇନ୍ ମାନେ କ'ଣ ପିଲାମାନେ? Cosec alpha. One by cos alpha ମାନେ କ'ଣ ହେବ? ସେକ୍ ଆଲଫା। କାହିଁକି? ଏହାର ବ୍ୟୁତ୍କ୍ରମ ମାନେ କ'ଣ? ସାଇନ୍ର ବ୍ୟୁତ୍କ୍ରମ ହେଉଛି କସେକ୍, କସ୍ର ବ୍ୟୁତ୍କ୍ରମ ହେଉଛି ସେକ୍। ଆସିଗଲା ନାହିଁ ପିଲାମାନେ? ଆସିଗଲା। ଇକ୍ୱାଲ୍ କ'ଣ ହେଇଗଲା? RHS। ତାହେଲେ କ'ଣ ହେଇଗଲା? ପ୍ରମାଣିତ। ଦେଖ ପିଲାମାନେ, ଏଥିରେ କ'ଣ ଦେଲା? Cos four theta minus two cos square theta plus one equal to ସାଇନ୍ର ଫୋର୍ ପାୱାର ଦେଇଛି, ସାଇନ୍ ଫୋର୍ ଥିଟା। ତାହେଲେ LHS ନେଇଯାଅ। ଦେଖ ପିଲାମାନେ, ଏଇ ପାର୍ଟକୁ ଆମେ କ'ଣ ଲେଖିପାରିବା? କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର ଲେଖିପାରିବା ନା? ଏଇ ଫୋର୍ ଜାଗାରେ ଆମେ କ'ଣ ଲେଖିପାରିବା? ଏହାର ସ୍କୋୟାରର whole square minus two into cos square theta into one plus ୱାନ୍ର square. ଦେଖ ପିଲାମାନେ, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ ଟୁ ଏ ବିର ଫର୍ମୁଲା ହେଇଗଲା କନଭର୍ଟ। ତାହେଲେ ଏହାର ଫର୍ମୁଲା କ'ଣ କନଭର୍ଟ ହେଇଗଲା? ଏହାର କ'ଣ ଫର୍ମୁଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏହା କାହାର ପିଲାମାନେ? A square plus b square minus two a b କାହାର formula? A minus Veer whole square. ଏ ଜାଗାରେ ଆମେ କ'ଣ ନେଇଛନ୍ତି? Cos square alpha. Minus b ଜାଗାରେ ଆମେ କ'ଣ ନେଇଛନ୍ତି? ୱାନ୍ ନେଇଛନ୍ତି, ର ହୋଲ୍ ସ୍କୋୟାର ହେବ ନା ନାହିଁ? ତାହେଲେ ଏ ର ସ୍କୋୟାର, ତାହେଲେ ଏହା କ'ଣ ହେଇଯିବ ପିଲାମାନେ? ଏହା ଯଦି ଆମେ ସ୍କୋୟାର ଖୋଲିଦେବା, ତାହେଲେ କ'ଣ ଆସିବ ପିଲାମାନେ? କସ୍ର ଆଲଫା କସ୍ ଏହାର ହୋଲ୍ ସ୍କୋୟାର ହେଇଗଲା ମାନେ କ'ଣ ହେବ? ହୋଲ୍ ସ୍କୋୟାର ନାହିଁ ପିଲାମାନେ। ଦେଖ, ଏହାକୁ ଆମେ ଯଦି ଏମିତି ବି ଲେଖିପାରିବା, ମାଇନସ୍ଟି କମନ୍ ବାହାର କରିବ, one minus cos square alpha, ଏମିତି କସ୍ ସ୍କୋୟାର ଥିଟା ବି ଲେଖିପାରିବ ନା ନାହିଁ ପିଲାମାନେ? ଏହାର କ'ଣ ଦେଇଛି? ପାୱାର ଟୁ ଦେଇଛି। ତାହେଲେ ଏହାର ଭ୍ୟାଲୁ କେତେ? One minus cos square theta କେତେ? Sine square theta. ଏହାର ଆଗରେ ମାଇନସ୍ ଥାଉ ପିଲାମାନେ, ମାଇନସ୍ ଥିଲେ ଏହାର କ'ଣ ହେଇଗଲା? ଉପରେ ପାୱାର ଟୁ ଅଛି, ଏହାକୁ ଦୁଇଥର ଗୁଣନ କଲେ କ'ଣ ଆସିବ? ପ୍ଲସ୍ ହେଇଯିବ, ସାଇନ୍ ଫୋର୍ ଆଲଫା ହେଇଯିବ ବା ସାଇନ୍ ଫୋର୍ ଥିଟା ହେଇଯିବ। ବୁଝିଲା ନାହିଁ? ଏହା ଥିଲା cos square theta minus one ଥିଲା, ମୁଁ ଏଥିରେ ମାଇନସ୍ଟି କମନ୍ ବାହାର କରିଦେଲି, ତାହେଲେ କ'ଣ ଆସିଗଲା? One minus cos square theta ହେଇଗଲା। ଏଇ ମାଇନସ୍ ଯେମିତି ସେମିତି ରହିଲା। One minus cos square theta ମାନେ କ'ଣ? ସାଇନ୍ ସ୍କୋୟାର ଥିଟା ନାହିଁ? ତ ସାଇନ୍ ସ୍କୋୟାର ଥିଟାର ପାୱାର କ'ଣ ଅଛି ପିଲାମାନେ? ଟୁ ଅଛି। ତାହେଲେ କ'ଣ ହେବ? Sine four theta. ବୁଝିଲା ପିଲାମାନେ? ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.